ନିଜର ଚିତ୍ତ ପ୍ରସନ୍ନ ରଖନ୍ତୁ। ଯାହାର ହୃଦୟରେ ଜୀବମାନଙ୍କ ପ୍ରତି ଅନନ୍ୟ ଭାବ ସମାହିତ, ତାକୁ ଶାନ୍ତି ମିଳିଥାଏ। ସେ ଶୋକ ସମୁଦ୍ରରୁ ତରିଯାଏ। ସେ ବନ୍ଧନମୁକ୍ତ ହୋଇଥାଏ ଏବଂ ସମସ୍ତ ଦୁଃଖକୁ ଭେଦ କରିଥାଏ। ଯିଏ ଖାଲି ଅଭିଯୋଗ କରେ, ଅନ୍ୟମାନଙ୍କ ଦ୍ୱାରା ଉଦ୍ବିଗ୍ନ ହୁଏ, ଦ୍ୱନ୍ଦ୍ୱରେ ଥାଏ, ସେ ସମସ୍ତ ସୁଖରେ ଆବୃତ ଥାଇ ମଧ୍ୟ ଦୁଃଖୀ ହୋଇଥାଏ। ଯିଏ ଅନ୍ୟର ଉପଦ୍ରବ, ଅପରାଧ ଓ ବାଧାକୁ ଶାନ୍ତ ଚିତ୍ତରେ ସହିଯାଏ, ଅନ୍ୟ ଦ୍ୱାରା ଉତ୍ପନ୍ନ ହାନି, ବାଧାବିଘ୍ନ ଓ ସମସ୍ୟାଗୁଡ଼ିକ ସତ୍ତ୍ୱେ ମନକୁ ମଳିନ କରେ ନାହିଁ, ସେ ଅକ୍ଷୟ ଶାନ୍ତି ପ୍ରାପ୍ତ ହୋଇଥାଏ। ଏହି ଅକ୍ଷୟ ଶାନ୍ତି ଦୁଷ୍ପ୍ରାପ୍ୟ ଅବଶ୍ୟ, କିନ୍ତୁ ସାଧନା ଦ୍ୱାରା ସୁଲଭ ହୋଇଥାଏ। ଏଥିପାଇଁ ଆମର ଅଭିମାନ ଦୂର ହୋଇଯିବା, ଆମେ ନିଜକୁ ବଳିଦାନ ଦେବା ପାଇଁ ପ୍ରସ୍ତୁତ ରହିବା ଏବଂ ହୃଦୟରେ ଶୁଦ୍ଧ ଚୈତନ୍ୟ ସ୍ୱରୂପ ଭାବ ପ୍ରତିଷ୍ଠା କରିବା ଦରକାର। ଲୌକିକ ଦୃଷ୍ଟିରୁ ବିଚାର କଲେ ମଧ୍ୟ ଚିତ୍ତ ପ୍ରସନ୍ନତା ଦ୍ୱାରା କେବଳ ଲାଭ ହିଁ ହୋଇଥାଏ। ପ୍ରସନ୍ନଚିତ୍ତ ବ୍ୟକ୍ତି ସହଜରେ ମିତ୍ର ସଂଗ୍ରହ କରିପାରେ। ନିଜର ଦୁଃଖ ବର୍ଣ୍ଣନା କରି କାନ୍ଦୁଥିବା ବ୍ୟକ୍ତିକୁ ପ୍ରାୟ ଲୋକ ଘୃଣା କରିଥାନ୍ତି। ପ୍ରତ୍ୟେକ ମନୁଷ୍ୟ ମନଶାନ୍ତି ଖୋଜିଥାଏ। ଅତଏବ କୌଣସି ମନୁଷ୍ୟ ବ୍ୟର୍ଥରେ କଷ୍ଟପୂର୍ଣ୍ଣ ବାତାବରଣରେ ପଡ଼ି ଦୁଃଖୀ ହେବାକୁ ଚାହେଁ ନାହିଁ। କାନ୍ଦିବା ବ୍ୟକ୍ତି ଏକାକୀ କାନ୍ଦିଥାଏ ଏବଂ ହସିବା ଲୋକ ସହିତ ଅନେକ ଲୋକ ହସିଥାନ୍ତି। ମନେ ରଖନ୍ତୁ, କାନ୍ଦିବା ବ୍ୟକ୍ତି ବହୁତ କମ୍ ମିତ୍ର କରିପାରିଥାଏ। ବିପତ୍ତିକୁ ଧୈର୍ଯ୍ୟପୂର୍ବକ ସହ୍ୟ କରୁଥିବା ବ୍ୟକ୍ତି ଅପେକ୍ଷା କାନ୍ଦୁଥିବା ବ୍ୟକ୍ତି ବହୁତ ମିତ୍ରଙ୍କୁ ନିଜ ଆଡ଼କୁ ଆକର୍ଷଣ କରିପାରେ ନାହିଁ। ଅଖଣ୍ଡ ଜ୍ୟୋତି, ନଭେମ୍ବର 1956।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।